ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ, କାହିଁକି ନା କାଲି ମୋ ଆନିଭର୍ସରୀରେ ଏତେ ସାରା ୱିଶେସ୍ ଆଉ ଏତେ ସାରା ବ୍ଲେସିଂ କରିଛନ୍ତି ଆପଣମାନେ, ପଢ଼ିକି ପୁରା ଦିଲ ଖୁସ ହେଇଗଲା। ସତରେ ମୁଁ ତ ଜମା ବି ଭାବିନଥିଲି ମୋ ପାଖକୁ ଆପଣମାନେ ଏତେ ସାରା ବ୍ଲେସିଂ, ଏତେ ସାରା ୱିଶେସ୍ ଆଉ ଏତେ ସାରା ଭଲ ପାଇବା ଦେବେ। ମୋଠୁ ବେଶୀ ଖୁସି ମୋ ହଜବେଣ୍ଡ ହେଇଛନ୍ତି। କାଲି ସଣ୍ଡେରେ ତାଙ୍କ ଡ୍ୟୁଟି ଛୁଟି ଥିଲା, ସେ ଘରେ ବସି ଖାଲି ମୋ ଫୋନ୍ ହିଁ ଧରିଥିଲେ। ଟିକେ ପରେ ଟିକେ ଫୋନ୍ ଦେଖୁଥିଲେ, ମୁନୁ ବ୍ଲେସିଂ ଆସିଲା, ମୁନୁ ଦେଖ ୱିଶେସ୍ କରୁଛନ୍ତି, ମୁନୁ ଦେଖ, ମୁନୁ ଦେଖ, ଟିକେ ପରେ ଟିକେ ମୁନୁ ଦେଖ। ଭଗବାନ, ସତରେ କାଲି ଆମେ ବହୁତ ଖୁସି ହେଇଛୁ। ଆଠୁ ଆନିଭର୍ସରୀର ବଡ଼ ଗିଫ୍ଟ ଆଉ କିଛି ବି ନାହିଁ ମୋ ପାଇଁ। ପ୍ଲାନିଂ ଥିଲା କି ଆଜି ଡିନରରେ ବିରିୟାନୀ ଖାଇବୁ ବୋଲି, କିନ୍ତୁ ଘରେ ସ୍ୱାମୀକୁ କହିଦେଇଥିଲେ ପାର୍ସଲ ନେଇ ଆସ, ଆମେ ଘରେ ଖାଇଦେବା। ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି ନା ନାହିଁ ତ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ଏଇଟା ପ୍ରାୟ ହୁଏ। ଦରକାର ଜିନିଷ ଠିକ ସମୟରେ ଜମାରୁ ବି ମିଳିବ ନାହିଁ। ଠିକ ଯେମିତି ଏଇ ବିରିୟାନୀ। ବିରିୟାନୀ ତ ମିଳିଲାନି, ସେଥିପାଇଁ ସ୍ୱାମୀ ଦୋସା ଧରି ଘରକୁ ଆସିଥିଲେ ଆଉ ସେୟାକୁ ଖାଇ ଆମେ ଆନିଭର୍ସରୀ ସ୍ପେଶାଲ ବନେଇଥିଲୁ। ତ ମୋର ଜଣେ ସବସ୍କ୍ରାଇବର ଭଉଣୀ ବହୁତ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ନାଁ ନେବା ପାଇଁ। ହାଇ ଶୁଭଶ୍ରୀ, ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ thank you.